ବିଧାନସଭାରୁ ଆସୁଥିବା ବଡ଼ ଖବର ହେଉଛି, ରେଭେନ୍ସା ତାତି ବିଧାନସଭାରେ ଦେଖିବାକୁ ମିଳିଛି। ଗୃହରେ ବିଜେଡିର ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତିଙ୍କ ପୋଡିୟମ୍ ତଳେ ବିଜେଡିର ନାରାବାଜି ଦେଖିବାକୁ ମିଳିଲା ଏବଂ ସେଇଥିପାଇଁ 12:30 ଯାଏଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ, ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଜଗଦୀଶ, ରେଭେନ୍ସା ତାତି ଗୃହ ବାହାରେ ଖାଲି ନୁହେଁ, ଗୃହ ଭିତରେ ମଧ୍ୟ ୟାକୁ ନେଇକରି ତାତି ଦେଖିବାକୁ ମିଳୁଛି ଏବଂ କ'ଣ ପୁରା ଚିତ୍ର ଥିଲା ଯାହାଫଳରେ କି ବାଚସ୍ପତି ଆଜି 12:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କଲେ?
ଦେଖନ୍ତୁ ଭବାନୀ, କୁହାଯାଇ ପାରିବ ଯେ ଗୃହ ଭିତରେ ଆଜି ତାତି ଦେଖାଦେଇଛି ଏବଂ ଯେଉଁ କଥା ବଡ଼ କଥା ଆସୁଛି ଯେ ଯେଉଁ ବ୍ୟୋମକେଶ ରାୟ ବିଧାୟକ, ଚାନ୍ଦବାଲି ବିଧାୟକ, ଏବଂ ସେ ଯାଇଥିଲେ ରେଭେନ୍ସାକୁ ଏବଂ ସେଠାରେ ସେ ଯେଉଁ ଯୋଗ ଦେଇଥିଲେ ମଶାଲ ଶୋଭାଯାତ୍ରାରେ, ତାକୁ ନେଇକି କାଲି ଏଫଆଇଆର କରାଯାଇଛି। ତାଙ୍କ ନାଁରେ କାହିଁକି ଏଫଆଇଆର କରାଗଲା, ଶୂନ୍ୟକାଳ ଆରମ୍ଭରୁ ସେ ପ୍ରଥମେ ପ୍ରସଙ୍ଗ ଉଠାଇଥିଲେ ଏବଂ ଯାହାକୁ ମଧ୍ୟ ନିନ୍ଦା କରାଯାଇଥିଲା ବିଜେଡି ବିଧାୟକଙ୍କ ତରଫରୁ। ସେପଟେ କାଉଣ୍ଟର ମଧ୍ୟ ରଖିଛି ବିଜେପି। ତେବେ ଆମ ସହିତ ବ୍ୟୋମକେଶ ରାୟ ଅଛନ୍ତି ଏବଂ ଆଲୋଚନା କରିବା। ଯେଉଁ କଥା ଆପଣ ଗତକାଲି ଶୂନ୍ୟକାଳରେ ଉଠାଇଥିଲେ, ଆଜି ମଧ୍ୟ ସେଇ ରେଭେନ୍ସା ପ୍ରସଙ୍ଗ ଉଠାଇଲେ, କିନ୍ତୁ ତରିକା ଭିନ୍ନ ଯେ ଆପଣଙ୍କ ନାଁରେ ଯେଉଁ ଏଫଆଇଆର ରୁଜୁ କରାଗଲା, ଆର୍ମସ ଆକ୍ଟ ଲଗାଗଲା।
ଦେଖନ୍ତୁ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ବିତର୍କର ଆହ୍ୱାନ ଦେଲେ ରେଭେନ୍ସା ନାଁ ପରିବର୍ତ୍ତନ କଥାକୁ ନେଇକି, ସେଇଥିପାଇଁ ରେଭେନ୍ସାର ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏବଂ ଏକ୍ସ ପ୍ରେସିଡେଣ୍ଟ ରେଭେନ୍ସା କଲେଜର ସବୁ ଦଳର ନେତାମାନେ ମିଶି ଏକ ବିତର୍କର ଆହ୍ୱାନ କରିଥିଲେ ଏବଂ ସେ ରେଭେନ୍ସା ଲନ୍ରେ ସେଟା ଆୟୋଜନ କରାଯାଇଥିଲା। ମୁଁ ଯଦିଓ ଡେରିରେ ପହଞ୍ଚିଲି, କିନ୍ତୁ ସେଠି ମୁଁ ସେଠି କିଛି ସମୟ ତାଙ୍କ ସହିତ ଭାଗ ନେଇଥିଲି ଏବଂ ତାପରେ ଛାତ୍ରମାନେ ଯାଇଥିଲେ ମଶାଲ ଶୋଭାଯାତ୍ରାରେ କ୍ୟାମ୍ପସ ପରିକ୍ରମାରେ ଏବଂ ଯେଉଁମାନେ ଏକ୍ସ ଷ୍ଟୁଡେଣ୍ଟ ମାନେ ଥିଲେ ସେମାନେ ଗେଟ୍ ବାହାରେ ଅପେକ୍ଷା କରିଥିଲେ ଏବଂ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ପରିଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ଶୋଭାଯାତ୍ରାରେ ଆମର ନେତାଜୀ ସୁଭାଷ ବୋଷଙ୍କ ଷ୍ଟାଚ୍ୟୁଠାରୁ କ୍ଲକ୍ ଟାୱାର ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆମେ ଯାଇଥିଲୁ। ତ ଏଇ ଘଟଣାକୁ ତା ପରଦିନ ମୁଁ ବିଧାନସଭାରେ ମଧ୍ୟ ଏଇଟା ଉଠେଇଥିଲି ଏବଂ ଆମେ ରେଭେନ୍ସାର ନାଁ ପରିବର୍ତ୍ତନକୁ ସବୁ ରେଭେନ୍ସା ଭିଆନ ମାନେ, ଅଧିକାଂଶ ରେଭେନ୍ସା ଭିଆନ ମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ରେଭେନ୍ସାରୁ ପାଠ ପଢିଛନ୍ତି, ଯେଉଁମାନେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆଇଏଏସ୍ ହେଇଛନ୍ତି, ଅନ୍ୟାନ୍ୟ ବହୁତ ପଦପଦବୀରେ ସବୁ ବିଶ୍ୱରେ ଅଛନ୍ତି, ପୃଥିବୀ ସାରା ରେଭେନ୍ସା ଭିଆନ ମାନଙ୍କର ଏଇଟା ଗୋଟେ ବର୍ତ୍ତମାନ ସେମାନେ ଗଭୀର ପ୍ରତିକ୍ରିୟା ରଖୁଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ନ ହଉ, ଯେହେତୁ 156 ବର୍ଷ ତଳେ ଏ ନାଁ ଦିଆଯାଇଥିଲା, ପରିବର୍ତ୍ତନ ନ ହଉ। ଏବଂ ଏଇ କଥାକୁ ମୁଁ ରେଭେନ୍ସାରେ ମଶାଲ ଶୋଭାଯାତ୍ରାରେ ସାମିଲ ହେବା ଏବଂ ଗୃହରେ ଉଠେଇବା ଏବଂ ତାକୁ ଗୋଟେ ଗୃହରେ ମଧ୍ୟ ଆଲୋଚନା ତା ମଧ୍ୟ ହେଇଥିଲା ଏବଂ ଏଇ କଥାକୁ ନେଇକି ମୋ ବିରୁଦ୍ଧରେ ଗୋଟେ ଏଫଆଇଆର ଲଜ୍ ଜଣେ କରିଛନ୍ତି ଏବଂ ତାକୁ ପୋଲିସ ନ ଜାଣି ନ ଶୁଣି, ମୁଁ ତିନି ତିନି ଥର ଏମଏଲଏ, ଆମେ ଗୋଟେ ପିସଫୁଲ ଡେମନଷ୍ଟ୍ରେସନରେ ସାମିଲ ହେଇଛୁ, ଗୋଟେ ଡେମୋକ୍ରାଟିକ ପ୍ରୋସେସରେ ଶୋଭାଯାତ୍ରାରେ ସାମିଲ ହେଇଛୁ, ଆମ ନାଁରେ ଆର୍ମସ ଆକ୍ଟ ଭଳିଆ ସଙ୍ଗୀନ ଅଭିଯୋଗ ଲଗେଇକି ରେଜିଷ୍ଟ୍ରି କରିବା ଏଫଆଇଆରକୁ, ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ମୁଁ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଗୋଟେ
କିନ୍ତୁ ବିଜେପି କହୁଛି ଆପଣ ସେଠି କାହିଁକି ଯାଇଥିଲେ, କ୍ୟାମ୍ପସକୁ କାହିଁକି ଯାଇଥିଲେ ବିଧାୟକ?
ଦେଖନ୍ତୁ, ବିଜେପିର ଅଧିକାଂଶ ଏମଏଲଏ ମୋ ଯେତିକି ଜାଣିବାରେ ତାଙ୍କର କେହି ଏମଏଲଏ ରେଭେନ୍ସାରେ ପାଠ ପଢିନାହାନ୍ତି, ତେଣୁ ରେଭେନ୍ସା ପ୍ରତି ତାଙ୍କର ଇମୋସନ ନାହିଁ। ମୁଁ ରେଭେନ୍ସାର ଛାତ୍ର, ମୁଁ ରେଭେନ୍ସାକୁ ଯାଇପାରିବି। ସେଠି ତ ସବୁ ଦଳର ଲୋକମାନେ ଥିଲେ, ସମସ୍ତେ ଡାକିଥିଲେ।
ଆପଣ ପୁରାତନ ଛାତ୍ର ହିସାବରେ ଯାଇଥିଲେ କ୍ୟାମ୍ପସ?
ନିଶ୍ଚିତ ଭାବରେ ପୁରାତନ ଛାତ୍ର ହିସାବରେ ଆମେ କ୍ୟାମ୍ପସ ପୁରା ଭିତରକୁ ଯାଇନୁ, ଲନ୍ରେ ବସିଥିଲୁ ଏବଂ ଲନ୍ରୁ ବାହାରେ ଆସିକି ମଶାଲ ଶୋଭାଯାତ୍ରା ଆମେ ବାହାରେ ରୋଡରେ କରିଥିଲୁ, ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଜଣେ ପୁରାତନ ଛାତ୍ର ହିସାବରେ ରେଭେନ୍ସାକୁ ଯିବା ଏବଂ ରେଭେନ୍ସାର ନାଁ ପରିବର୍ତ୍ତନକୁ ବିରୋଧ କରିବା ଏବଂ ଆମେ ଆଲମା ମେଟର, ଆମେ ରେଭେନ୍ସାକୁ ଭଲ ପାଉ, ରେଭେନ୍ସାର ଇମୋସନ ସହିତ ଜଡ଼ିତ, ତେଣୁ ଆର ନାଁ ପରିବର୍ତ୍ତନକୁ ଆମେ ବିରୋଧ କରିବା ସ୍ୱାଭାବିକ। ତେଣୁ ୟାକୁ ଗୋଟେ ବିରୋଧୀ ମାନେ ଯେଉଁମାନେ ବିରୋଧ କରୁଛନ୍ତି କିମ୍ବା ସରକାରରେ ଯେଉଁମାନେ ଅଛନ୍ତି, ଏ କଥାକୁ ଗୋଟେ ଅସହିଷ୍ଣୁତା ହେଇକି ଗୋଟେ ଜାଣି ଶୁଣିକି ଗୋଟେ ଏଫଆଇଆର ଲଜ୍ କରିବା ଏବଂ ତାକୁ ସଙ୍ଗୀନ ଦଫା ଲଗେଇବା, ଆର୍ମସ ଆକ୍ଟ ଲଗେଇବା, ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ସମସ୍ତ ରେଭେନ୍ସାବାସୀଙ୍କ ତରଫରୁ ଆମେ ଏ ଘଟଣାକୁ ମୁଁ ନିନ୍ଦା କରୁଛି। ଏବଂ ଏଭଳିଆ ଘଟଣା ଯଦି ସରକାର କରିବେ, ଦେଖନ୍ତୁ ସାରା ଭାରତ ବର୍ଷରେ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ବିରୁଦ୍ଧରେ ସିବିଆଇ, ଇଡି ଲଗେଇକି ତାଙ୍କୁ ଗିରଫ କରାଯାଉଛି, ନହେଲେ ତାଙ୍କୁ ଅପଦସ୍ଥ କରାଯାଉଛି। ତେଣୁ ମୋ ବିରୁଦ୍ଧରେ ବି ଆଜି
ଦେଖନ୍ତୁ ଯେଉଁଭଳି ଭାବେ ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ବିଜେପିର କିନ୍ତୁ ସେ ଅପରପକ୍ଷ କହିବା କଥା ଯେ ବିଧାୟକ କାହିଁକି ସେଟାକୁ ଯାଇଥିଲେ ଏବଂ କ'ଣ ପାଇଁ ସେଟାକୁ ଯାଇଥିଲେ, ଧମକେଇଥିଲେ ନା ନାହିଁ, ଏସବୁ ପ୍ରସଙ୍ଗ କଥା ଉଠେଇଛନ୍ତି ଏବଂ ତା ସହିତ ବଡ଼ କଥା ମଧ୍ୟ
ବିଜେପିର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ଜଗଦୀଶ?
କରୁଥିଲେ ତାଙ୍କ ସରକାର ଥିବା ସମୟରେ ବିନା ଏଫଆଇଆର ସେମାନଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଆମେ ଯଦି ଦେଖିବା ତାହେଲେ ଇରାସି ଶାସକ ନିହାତି ଭାବରେ ଆମେ ବିଜେପିର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ ବର୍ତ୍ତମାନ ତ ଯେହେତୁ ନାହାନ୍ତି, ତେଣୁକରି ଆମେ ପ୍ରତିକ୍ରିୟା ନେବା ବିଜେପିର ଏବଂ ବିଜେପି ବିଧାୟକ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ନିହାତି ଭାବରେ ପ୍ରକାଶ ସେଠୀ ମଧ୍ୟ ଅଛନ୍ତି।
କଟକରେ ଯୋଉ ରେଭେନ୍ସା କଲେଜରେ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଭାଇଲେନ୍ସରେ ଇନଭଲ୍ଭ ଅଛନ୍ତି, ବିଧାୟକ should be avoid for that place actually. ଯଦି ଭାଇଲେନ୍ସ ଇନସିଷ୍ଟ କରିବେ କି କ'ଣ କରିବେ, law will take its own course. As per the complaint investigation ଚାଲିବ। ତା ଉପରେ ଆମେ ମନ୍ତବ୍ୟ ଦେବା କଥା ନୁହଁ, ଯାହାକି law will take its own course.
କିନ୍ତୁ ସେ କଥା କହୁଛନ୍ତି ଯେ ଜାଣି ଶୁଣିକି ପ୍ରତିହିଂସା ପରାୟଣ ରାଜନୀତି ହେଉଛି।
ଆପଣମାନେ ଜାଣିଥିବେ, ଯାହାକି ବିଗତ ଦିନ ସରକାରରେ ବହୁତ ମୋ ନାଁରେ ବି 5ଟା 6ଟା କେସ୍ ଲାଗିଥିଲା, ଫଲ୍ସ କେସ୍, ଆର୍ ମାର୍କ ବି ଲାଗିଥିଲା ଯେ ପଞ୍ଚାୟତ ଘେରାଉ ମଧ୍ୟରେ, ଯାହାକି ନେତାଙ୍କ ନାଁରେ ବି ଲାଗିଥିଲା। ଯୁବ ମୋର୍ଚ୍ଚା ଯେକି 25 ଜଣ ଜେଲରେ ଯାଇଥିଲେ 55 ଡେଜ୍, ଯାହାକି ଫଲ୍ସ କେସ୍ରେ ତାଙ୍କୁ ଆରେଷ୍ଟ କରି ଯାଇଥିଲେ। ସେତେବେଳେ ତାଙ୍କର କୋଶ୍ଚିନ୍ ନଥିଲା, ପଚାରି ନଥିଲେ ଯେ ୟୁଥ୍ ଲିଡର ମାନଙ୍କୁ 55 ଡେଜ୍ ରଖିବା ଜେଲରେ ଏହା ଏକ ଦୁର୍ଘଟଣା, ଏକ ଓଡ଼ିଶାର ଯାହାକି ସ୍ୱରକୁ, ଯେଉଁମାନଙ୍କ ସ୍ୱରକୁ ଯାହାକି ଡେମୋକ୍ରାସି କିଲ୍ କରୁଥିଲେ ସେମାନେ ଏବେ କୋଶ୍ଚିନ୍ କରିବା ତାଙ୍କ ରାଇଟ୍ ନାହିଁ, ଯାହାକି ସେ ଡେମୋକ୍ରାସି ଅଲରେଡି କିଲ୍ କରିସାରିଲେଣି। ଯୁବ ମୋର୍ଚ୍ଚା ମାନେ ଆମର 25ଟା ଯୁବ ୟୁଥ୍ ପିଲା ଯଦି 55 ଡେଜ୍ ରହିବେ ଯାହାକି ଜେଲ, ଝାରପଡ଼ା ଜେଲରେ, that is already kill the democracy. ଆଉ ଯାହାକି ଏଠି ତ ତାଙ୍କ ଉପରେ ଇନଭେଷ୍ଟିଗେସନ ଚାଲିଛି, ତାଙ୍କୁ ଆରେଷ୍ଟ କରି ଭିତରେ ପୁରା ହେଇନି, ଇନଭେଷ୍ଟିଗେସନ ଚାଲିଛି, ସେଥିପାଇଁ
ଆମେ ଆଲୋଚନା କରୁଥିଲେ ଉଭୟ ପକ୍ଷରୁ ଏବଂ ଯିଏକି ବ୍ୟୋମକେଶ ରାୟ ସେ କହୁଛନ୍ତି ଯେ ମୁଁ ସେଠିକି ପୁରାତନ ଛାତ୍ର ହିସାବରେ ଯାଇଥିଲି, କିନ୍ତୁ ବିଜେପି
ରେଭେନ୍ସା ତାତି ଗୃହ ମୁଲତବି ହୋଇଛି। 12:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବି କରିଛନ୍ତି। ଏ ବାବଦରେ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ତମାମ ସୂଚନା ପାଇଁ।